ରାଇରଙ୍ଗପୁରରେ ବାମନଘାଟୀ ପ୍ରେସ କ୍ଲବ ଗଠିତ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ବାମନଘାଟୀ ଉପଖଣ୍ଡ। ଏହା ସାତଟି ବ୍ଲକ ବିଶୋଇ, ବିଜାତଳା, କୁସୁମୀ, ରାଇରଙ୍ଗପୁର, ବହଳଦା, ଜାମଦା, ତିରିଂ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିକୁ ନେଇ ଗଠିତ। ବଡ଼ ଜଙ୍ଗଲ, ପାହାଡ଼, ପର୍ବତ, ନଦୀ ନାଳ ଘେରା ଏହି ଉପଖଣ୍ଡରେ ଶତକଡ଼ା 70 ଭାଗରୁ ଉର୍ଦ୍ଧ୍ୱ ଆଦିବାସୀ ଏଠାରେ ବସବାସ କରନ୍ତି। ଏହା ମଧ୍ୟ ଏକ ପଛୁଆ ଅଞ୍ଚଳ। ଶତକଡ଼ା 80 ଭାଗ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାନୀୟ ଜଳ, କୃଷି, ଶିଳ୍ପ, ବାଣିଜ୍ୟ ସବୁଥିରେ ପଛୁଆ। ଏହି ଅଞ୍ଚଳର ସମସ୍ୟା ଏବଂ ସ୍ୱରକୁ ନେଇ ଆଜି ରାଇରଙ୍ଗପୁରର ପୂର୍ଣ୍ଣଚନ୍ଦ୍ର ଭବନ ପରିସରରେ ବିଭିନ୍ନ ବ୍ଲକ ଏବଂ ସହରାଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନେ ବାମନଘାଟୀ ପ୍ରେସ୍ କ୍ଲବ ଗଠନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବରିଷ୍ଠ ଓକିଲ, ରାଇରଙ୍ଗପୁରର ବରିଷ୍ଠ ନାଗରିକ ସଂଘର ସଭାପତି, 1960 ଦଶକର ପ୍ରଜାତନ୍ତ୍ରର ସାମ୍ବାଦିକ ଶ୍ରୀଯୁକ୍ତ ରସାନନ୍ଦ ଲେଙ୍କା, 91 ବର୍ଷ ବୟସ, ଏବଂ ଅନ୍ୟତମ ସମ୍ମାନିତ ଅତିଥି ତଥା ବିଶିଷ୍ଟ ସମାଜସେବୀ ତଥା କବି ଓ ବାଗ୍ମୀ ଶ୍ରୀଯୁକ୍ତ ପାର୍ଥ ସାରଥୀ କବି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସଭାରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ସଭାପତିତ୍ୱ କରିବା ସହ ବୈଠକର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକ ମେଘନାଥ ହେମ୍ବ୍ରମ ମଞ୍ଚ ପରିଚାଳନା କରିଥିଲେ। ଉପସ୍ଥିତ ଗଣମାଧ୍ୟମକୁ ମୁଖ୍ୟ ଅତିଥି ରସାନନ୍ଦ ଲେଙ୍କା ଆଶୀର୍ବାଦ ଦେବା ସହ ବାମନଘାଟୀ ପ୍ରେସ୍ କ୍ଲବ ଅବହେଳିତ, ଅଣଦେଖା, ଅସହାୟ, ପୀଡ଼ିତ, ଦୁର୍ବଳା, ଖଟିକିଆ, ଶ୍ରମିକ ଓ ଦିବ୍ୟାଙ୍ଗମାନଙ୍କର ସ୍ୱର ହେଉ, ଭୟ ନକରି ସତ୍ୟ ଖବର ପରିବେଷଣ କର, ତମକୁ ସମସ୍ତେ ସାହାଯ୍ୟ କରିବେ, ସମ୍ମାନ ଦେବେ, ପ୍ରଶଂସା କରିବେ। ସେହିଭଳି ଅନ୍ୟତମ ଅତିଥି ସେ ପାର୍ଥ ସାରଥୀ କବି ସାମ୍ବାଦିକମାନଙ୍କୁ ସୁରକ୍ଷାର ସରକାର ସୁରକ୍ଷା, ପେନ୍ସନ, ଆବାସ, ଘର, ସ୍ୱାସ୍ଥ୍ୟ ବୀମା, ବୁଦ୍ଧି ଓ ଅନ୍ୟାନ୍ୟ ସୁବିଧାରେ ଅନ୍ତର୍ଭୁକ୍ତ କରିବା ପାଇଁ କହିଥିଲେ। ପରେ ବିଭିନ୍ନ ଅଞ୍ଚଳର ସାମ୍ବାଦିକମାନେ ସେମାନଙ୍କର ଅଞ୍ଚଳର ସମସ୍ୟା ଉପରେ ଆଲୋକପାତ କରିଥିଲେ। ପରେ ସମସ୍ତଙ୍କ ମଧ୍ୟରେ ସର୍ବସମ୍ମତିକ୍ରମେ ବାମନଘାଟୀ ପ୍ରେସ୍ କ୍ଲବ ସହ କାର୍ଯ୍ୟକର୍ତ୍ତା ମନୋନୀତ କରାଯାଇଥିଲା। ସଭାପତି ମନୋରଞ୍ଜନ ତିରିଆ, ସମ୍ପାଦକ ପ୍ରଭାସ ଦାସ, ଉପସଭାପତି ସୁଭାଷ ପାତ୍ର, ସହ ସମ୍ପାଦକ ବିନୟ ଗିରି, କୋଷାଧ୍ୟକ୍ଷ ସତ୍ୟରଞ୍ଜନ ପାଲ, ସାଂଗଠନିକ ସମ୍ପାଦକ ଜ୍ୟୋତିରଞ୍ଜନ ବାରିକ, କାର୍ଯ୍ୟକାରିଣୀ ସଦସ୍ୟ ଭାବେ ରାଜେନ୍ଦ୍ର ମହାନ୍ତ, ଶଙ୍କର ମହାନ୍ତ, ତ୍ରିଲୋଚନ ମହାନ୍ତ, ଦୟାନିଧି ମହାକୁଡ଼ ରାଇରଙ୍ଗପୁର, ନିରୋଜ ସାହୁ, ସୁଜିତ କୁମାର ଶତପଥୀ, ଅମିତ କୁମାର ଦାସ ଏବଂ ମେଘନାଥ ହେମ୍ବ୍ରମ ରାଇରଙ୍ଗପୁର ମ୍ୟୁନିସିପାଲିଟି ମନୋନୀତ ହୋଇଥିଲେ। ସମସ୍ତଙ୍କୁ ବାମନଘାଟୀ ପ୍ରେସ୍ କ୍ଲବ ସଦସ୍ୟ ବୃନ୍ଦ ନୂତନ କମିଟିର କର୍ମକର୍ତ୍ତାମାନଙ୍କୁ ଫୁଲତୋଡ଼ା ଓ ଫୁଲମାଳ ଦେଇ ଶୁଭେଚ୍ଛା ଜଣାଇଥିଲେ। ସମସ୍ତେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଶପଥ ନେଇଥିଲେ। ଶେଷରେ ଶେଖ ଅନୱାର ହୁସେନ ସମସ୍ତ ଅମୂଲ୍ୟ ସମୟ ନଷ୍ଟ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ଦୀପକ ବେହେରା, ରୂପକ ମହାନ୍ତି, ଜିତେନ୍ଦ୍ର ଅଗ୍ରୱାଲ, ଚନ୍ଦ୍ରମୋହନ, ବିବେକାନନ୍ଦ ସାହୁ, ଶ୍ୟାମଳେନ୍ଦ୍ର ପରିଡ଼ା, ଉତ୍ତମ ରାମ ପ୍ରମୁଖ ସହଯୋଗ କରିଥିଲେ। ନବନିର୍ବାଚିତ ସଭାପତି ମନୋରଞ୍ଜନ ତିରିଆ ଏବଂ ସମ୍ପାଦକ ପ୍ରଭାସ ଦାସ ସେମାନଙ୍କୁ ଗୁରୁ ଦାୟିତ୍ୱ ଦେଇଥିବାରୁ ସମସ୍ତ ସାମ୍ବାଦିକଙ୍କୁ କୃତଜ୍ଞତା ଜଣାଇବା ସହ ଆଗାମୀ ଦିନରେ ତାଙ୍କର ଦାୟିତ୍ୱକୁ ନିଷ୍ଠାର ସହ ତୁଲାଇବା ସହ ସଂଗଠନକୁ ଆଗକୁ ବଢ଼ାଇବାରେ ସହଯୋଗ କରିବେ ବୋଲି କହିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ରାଇରଙ୍ଗପୁରର ଶ୍ୟାମଳେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ।
ସବଡିଭିଜନରେ ବିଭିନ୍ନ ଅଞ୍ଚଳରେ ଅନେକ ସାମ୍ବାଦିକ ରହିଛନ୍ତି, କିନ୍ତୁ ସେମାନଙ୍କର ପ୍ରକୃତ ପରିଚୟ ଲୋକଲୋଚନକୁ ଆସିପାରିନାହିଁ, ପାରୁନାହିଁ ମଧ୍ୟ। ତେଣୁ ଏକ ସଂଗଠନର ଆବଶ୍ୟକତା ଥିଲା, ସେ ଯାହା ଉପଲବ୍ଧି କରି ଆଜି ବାମନଘାଟୀ ସାମ୍ବାଦିକ ଅନୁଷ୍ଠାନ ଗଠନ କରାହେଇଛି ଏବଂ ଏ ଅନୁଷ୍ଠାନ ବିଭିନ୍ନ ଅଞ୍ଚଳରେ ଥିବା ସାମ୍ବାଦିକମାନଙ୍କ ସହିତ ସମ୍ପର୍କ ରକ୍ଷା କରି ସେମାନଙ୍କର ଭଲମନ୍ଦ, ସୁବିଧା ଅସୁବିଧା ବିଚାର କରିବା ସଙ୍ଗେ ସଙ୍ଗେ ସାମ୍ବାଦିକତାର ଉନ୍ନତି ହେବ ଯେପରି ଚେଷ୍ଟା କରିବା ଦରକାର। ଏବଂ ମୋର ଆଶା ସେମାନଙ୍କର ଉଦ୍ଦେଶ୍ୟ ସଫଳ ହେବ ଏବଂ ଜନସାଧାରଣଙ୍କର ଉଦ୍ଦେଶ୍ୟ ଯେ ସାମ୍ବାଦିକମାନଙ୍କ ଜରିଆରେ ତାଙ୍କର କିଛି କାର୍ଯ୍ୟ ହେଇପାରିବ, ତାହା ମଧ୍ୟ ସଫଳ ହେବ। ତେଣୁ କେବଳ ସାମ୍ବାଦିକମାନଙ୍କ ପାଇଁ ନୁହେଁ, ଜନସାଧାରଣଙ୍କ ପାଇଁ ମଧ୍ୟ ଏ ସଂଗଠନର ଆବଶ୍ୟକତା ଥିଲା ଏବଂ ଗଠନ ହେଇଥିବାରୁ ଆମେମାନେ ବିଶେଷ ଆନନ୍ଦିତ। Thank you.
ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ଏହି ଦିବସରେ, ଏହି ଦିନ ଆଜି ବହୁ ତରୁଣ ଓ ପ୍ରବୀଣ ସାମ୍ବାଦିକ ଯେଉଁମାନେ ବାମନଘାଟୀ ସବ୍ ଡିଭିଜନ ରେ କାର୍ଯ୍ୟରତ, ଯେଉଁମାନେ ଏଠିକାର ସମସ୍ୟାକୁ ନେଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ସମ୍ବାଦପତ୍ର ହେଉ, ସେମାନେ ସଦା ସର୍ବଦା ଅହରହ ସଂଗ୍ରାମ ଜାରି ରଖିଛନ୍ତି। ଯେଉଁ ସାମ୍ବାଦିକମାନେ ଏହି ଅଞ୍ଚଳ ଏକ ଅଧ୍ୟୁଷିତ ଆଦିବାସୀ ଅଧ୍ୟୁଷିତ ଏକ ଉପାନ୍ତ ଇଲାକାରେ ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ଫଳବତୀ କରିବାରେ ଏମାନଙ୍କର ଯେଉଁ ଉଦ୍ୟମ, ସେଥିପାଇଁ ସେମାନେ ନିଶ୍ଚିନ୍ତ ଭାବରେ ଧନ୍ୟବାଦର ପାତ୍ର। ଆଜି ଏଇ ଯେଉଁ ନବନିର୍ବାଚିତ ପ୍ରେସ୍ କ୍ଲବ୍ ଅନୁଷ୍ଠାନ ଜରିଆରେ ଆଜି ଏମାନେ ସମସ୍ତେ ଯେତେବେଳେ ଏକତ୍ରିତ ହେବେ, ମୁଁ ଭାବୁଛି ଏହା ନିଶ୍ଚୟ ଏ ଅଞ୍ଚଳ ପାଇଁ ଶୁଭଙ୍କର ହେବ। ଏହି ଆଦିବାସୀ ଅଧ୍ୟୁଷିତ ଇଲାକାରେ ଜନସାଧାରଣଙ୍କର ଆଶା ଆକାଂକ୍ଷା ପୂରଣ କରିବା ଦିଗରେ ଏମାନଙ୍କର ଅଭାବ ଅନାଟନକୁ ଲୋକଙ୍କର ସରକାର ଦେଉଥିବା ଫଳାଫଳ, ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ କିପରି ପାଇପାରିବେ, ସେହି ଦିଗରେ ଆପଣଙ୍କର ସଂଗଠନ, ଏହି ସଂଗଠନ କାର୍ଯ୍ୟ କରିବ। ଏବଂ ଏଠାରେ ଥିବା ଆଦିବାସୀ, ହରିଜନ, ସଂଖ୍ୟାଲଘୁ ଯେଉଁମାନେ ବିଭିନ୍ନ ଗାଁ ଗହଳି ଭିତରେ ରହିଛନ୍ତି, ତାଙ୍କର ସେମାନେ କିଛି ଜାଣନ୍ତି ନାହିଁ, ଅଜ୍ଞତା ଭିତରେ ସେମାନେ ଅନ୍ଧକାର ଭିତରେ ସେମାନେ ରହନ୍ତି, ତାଙ୍କର କଥାକୁ ଆଲୋକିତ କରନ୍ତୁ। ଆପଣମାନେ ଆଗକୁ ଯାଆନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ସେମାନଙ୍କର ସମସ୍ୟାକୁ ଜନସାଧାରଣଙ୍କୁ ଜଣାଇବା ସହିତ ଆପଣମାନେ ଆଉ ଥରେ ଆଗଭର ହେଉଛୁ। ଏଥିପାଇଁ ମୁଁ ପୁଣି ଥରେ ଆପଣଙ୍କ ସଂଗଠନ ତଥା ଆପଣମାନଙ୍କର ଉନ୍ନତି କାମନା କରି ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।